ହାଇକୋର୍ଟରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲା। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ନାଟମଣ୍ଡପର ମରାମତି କାର୍ଯ୍ୟ ଚାଲିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଆସନ୍ତା 19ରୁ 21 ତାରିଖ ମଧ୍ୟରେ ବିମ୍ ଡିଜାଇନ୍ ଚୂଡ଼ାନ୍ତ ହେବ। ଏହାପରେ ଆବଶ୍ୟକୀୟ ସାମଗ୍ରୀ ପାଇଁ ଟେଣ୍ଡର କରାଯିବ। ଆସନ୍ତା ଜାନୁଆରୀ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେଦିନ ମଧ୍ୟ କାମର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ଆମିକସ୍ କ୍ୟୁରି। ହାଇକୋର୍ଟରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲା। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ନାଟମଣ୍ଡପର ମରାମତି କାର୍ଯ୍ୟ ଚାଲିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଆସନ୍ତା 19ରୁ 21 ତାରିଖ ମଧ୍ୟରେ ବିମ୍ ଡିଜାଇନ୍ ଚୂଡ଼ାନ୍ତ ହେବ ଏବଂ ଏହାପରେ ଆବଶ୍ୟକୀୟ ସାମଗ୍ରୀ ପାଇଁ ଟେଣ୍ଡର କରାଯିବ। ଆସନ୍ତା ଜାନୁଆରୀ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେଦିନ ମଧ୍ୟ କାମର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ ଆମିକସ୍ କ୍ୟୁରି। ପ୍ରଥମ ପର୍ଯ୍ୟାୟରେ ଆମିକସ୍ କ୍ୟୁରି ଦାଖଲ କରିଛନ୍ତି ଷ୍ଟାଟସ୍ ରିପୋର୍ଟ ଏବଂ ଆସନ୍ତା ଶୁଣାଣି ଯେବେ ରହିଛି, ସେଦିନ ମଧ୍ୟ କାମର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ଇଏ ଯଦି ଆମେ କହିବା ଶ୍ରୀମନ୍ଦିର ନାଟମଣ୍ଡପ, ହାଇକୋର୍ଟରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲା ରହିଛି ଏବଂ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି।